ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆମ ଗାଁ ବ୍ଲଗ୍, ଯାହାକି ଆମ ଗାଁରେ ବର୍ତ୍ତମାନ ମେଳା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ କିଭଳିଆ ବାଉଁଶର ଟେଣ୍ଟ ବନ୍ଧା ଚାଲିଛି। ଆଉ ଇଏ ହେଉଛି ଆଜି ଦ୍ୱିତୀୟ ଦିନ ଟେଣ୍ଟ ବନ୍ଧାର, କାହିଁକିନା ଗାଁରେ ମେଳା ବହୁତ ଜଲ୍ଦି ପାଖେଇ ଆସିଲାନି। ଆପଣମାନେ ଦେଖିବାକୁ ପାଇବେ କି ଏଇ ଯେଉଁ ପଡ଼ିଆଟା ପୁରା ଫାଙ୍କା ପଡ଼ିଛି, ଆଗକୁ କେମିତି ପୁରା ଜାକଜମକରେ ସାଉଣ୍ଡରେ ପୁରା ଭର୍ତ୍ତି ହେଇ ଉଠିବ। ଯେଉଁ ନାମ ସଂକୀର୍ତ୍ତନ ସହିତ ପୂଜା ପାଠର ମନ୍ତ୍ର ସହିତ ଉଚ୍ଚାରଣ, ପୁରା ଗାଁଟା ପୁରା ଭାରି ଭାରି ଆପଣଙ୍କୁ ଲାଗିବ। ତ ଚାଲନ୍ତୁ ଭଲକି ଦେଖିବା କେତେ ବାଟ କ'ଣ କାମ ଆଗେଇଲାନି ଆଉ କେମିତି କ'ଣ ଠାକୁର ବନାଣିଆ ହେଉଛି, ସବୁ ଦେଖିବା ଆଜି ଭିଡ଼ିଓରେ। ଆଉ ଡେଲି ଡେଲି ଏମିତି ଅପଡ଼େଟ୍ ଦେଖୁଥିବେ ମୋ ଚ୍ୟାନେଲରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ମାନେ ପଦାଟା ଏବେ ପୁରା ଖାଁ ଖାଁ ଡାକୁଛି, କିନ୍ତୁ ଆଉ ଦିନେ ଦୁଇ ଦିନ ଭିତରେ ପୁରା ପରିପୂର୍ଣ୍ଣ ଲାଗିବ, ଯାହାକି ଟେଣ୍ଟ କାମ ମଧ୍ୟ ଚାଲିଛି ମନ୍ଦିର ପାଖରେ। ଏପଟେ ରହୁଛି ସ୍କୁଲଟା। ଆଉ ପୁରା ଲାଗି ପଡ଼ୁଛନ୍ତି ଭାଇମାନେ ବାଉଁଶ ବାନ୍ଧିବା ପାଇଁ। ପାଗ କିନ୍ତୁ ବଢ଼ିଆ ହେଇଛି ଭାଇ ବାଉଁଶ ବାନ୍ଧତେ, ଟିକେ ଟିକେ ଝାଳ ବୁଡ଼ୁଥିବ, ଟିକେ ଟିକେ ଶୋଷ ଲାଗିବ। ହେ ଚାଲନ୍ତୁ ପୁରା ଭଲକି ଦେଖିବା କେମିତି କ'ଣ ହେଉଛି କାମ ଦାମ। ତ ଇଏ ଶୀତଳା ମାତାଙ୍କ ଯେଉଁ ପୂଜା ହେବ, ଏଇଟା ହେଉଛି ମେନ୍ ମଣ୍ଡପଟା। ଆଉ ଏପଟେ ଯେଉଁ ଠାକୁରମାନେ ଯେଉଁ ତିଆରି ହେଇଛନ୍ତି, ଭଗବାନଙ୍କର ରୂପ ସବୁ ଏଇଠି ସବୁ ରହିବେ। ସେଇଥିପାଇଁ ଏବେ ଭାଡ଼ା କାମ ଚାଲିଛି। ଭାଇମାନେ ପୁରା ଜୋରସୋର ଲାଗି ପଡ଼ୁଛନ୍ତି। ଭାଇମାନଙ୍କ ଘର କେଇଠି? ବାଇଢାଙ୍କ ବାଲିଆପାଳ। ବାଇଢାଙ୍କ ନା ବାରଟା, ମାନେ 12ଟା ଢେଙ୍କ? ବାଇଢାଙ୍କିଆ ବାଲିଆପାଳ। ଆଚ୍ଛା, ଭାଇର ବି ସେଇ ବାଇଢାଙ୍କ ନା 13 ଢେଙ୍କ? ପଶ୍ଚିମବାଗ। ଆଚ୍ଛା, ଆଉ ତୁମର? ଖରଦୀପ। ମାନେ ସବୁ ମାନେ ଆସି ଗୋଟେ ଜାଗାରେ ସୁବର୍ଣ୍ଣରେଖା ପାଖରେ ଜୁଟେଇଛ। ଆଉ ଆଜି କମ୍ପ୍ଲିଟ୍ ହେବନି, କାଲି ଆଡ଼କୁ ବୋଧେ କମ୍ପ୍ଲିଟ୍ ହେବ। କାଲି କମ୍ପ୍ଲିଟ୍ ହେଇଯିବ ନା? କାଲି ପାଗଟା ଭଲ ଦେଇଥିଲା, ଆଜି ପୁରା ପିଳିପିଳିଆ ଦେଉଛି ପାଗଟା ସାଂଘାତିକ। ଆଉ ଏପଟେ ତ ପୁରା ଚାଞ୍ଚିକି କାଲି ତ ସଫା କଲେ। ହଁ, ସେଟା ରୁଲର କାମ କରୁଛି ଅବଶ୍ୟ, ନ କନେ ବି କିଛି କରିବ, ଉଞ୍ଚା ଟିକେ ନ କନେ ଭଲ ଲାଗିବନି। ଲିଡର କିଏ? ଲିଡର ପୁରା ମଜା ଲାଗୁଥିବ ଆଜି। ହଁ, ଏଇଟା କ୍ୟାମେରାଟା। ଯାହା ଭାଗ୍ୟ ଭଲ କେହି ବର ମାନେ ସବୁ ବରଣ୍ଡା ପିନ୍ଧ, ନହେଲେ ଲୁଙ୍ଗି କେହି ପିନ୍ଧିନ।
କେତେ ସୁନ୍ଦର ଆସୁଛି ନା?
ହଁ,
ଏ କେତେ ପଡୁଛି?
ଏଇଟା 16,000 ନେଇଥିଲା ସେତେବେଳେ। କିଏ ମାଲିକ କିଏ? ଏଇ ଭାଇ, ତୁମେ ମାଲିକ ତ? ୟାଙ୍କର ମୋ ଅକ୍ଷରଟା କେଇଠି ଲାଗିଛି? ଲିକ ତ ଅଛି, କିନ୍ତୁ ମୋ ଅକ୍ଷରଟା କେଇଠି ଲାଗିଛି? ଭାଇ, ମୋ ଅକ୍ଷରଟା ତୁମର କେଇଠି?
ମୋ ଘର।
ଘର କଥା। ଆରେ ମାଲିକର ମୋ ଅକ୍ଷରଟା ତ ପ୍ରଥମ ଆସିବ ନା, ମାଲିକ ଆସୁନାହିଁ। ତ ଏମିତି କିଛି ଚାଲିଛି ମେଳା ପାଇଁ ଯେଉଁ କାମ କାର୍ଯ୍ୟ, ଯାହାକି ଟେଣ୍ଟ ଫେଣ୍ଟ ବନ୍ଧା ଏମିତି କିଛି ଚାଲିଛି। ଆଉ ଦେଖିପାରୁଛନ୍ତି କିଭଳିଆ ମେହନତ କରୁଛନ୍ତି। ମାତ୍ର ଆଉ ଗୋଟେ ଦୁଇ ଦିନ ଭିତରେ ପୁରା କ୍ଲିଅର ଦେଖାଯିବ, ଏ ପଦାଟା ବି ପୁରା ପରିପୂର୍ଣ୍ଣ ଲାଗିବ। ତ ଆମର ଏପଟେ ଠାକୁର ବନାଣିଆ ଚାଲିଛି, ପ୍ରାୟ ବନାଣିଆ ସରି ଆସିଲାନି। ଏଇଠି ମିସ୍ତ୍ରୀ ଭାଇ ଅଛନ୍ତି। ମିସ୍ତ୍ରୀ ଭାଇ, କେଉଁଠି ଆପଣଙ୍କ ଘର?
ଆମ ଘର ବସ୍ତା।
ବସ୍ତା। ଆପଣ କେତେ ଜଣ ଆସୁଛନ୍ତି ଟିମ୍?
ଆମର 3 ଜଣ।
3 ଜଣ। ଏ କାଲି ପରଶୁ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ ନା? ଓହୋ, ଏ ବି ତୁମ ସାଥିରେ ଅଛନ୍ତି ନା? ଭାଇ, ହାଇ କରିଦିଅ, ତୁମକୁ ଫେମସ୍ କରିଦେବା ନା କିସ ଭାଇ?
ତପନ।
ତପନ। ହଁ, କେତେ ବର୍ଷ ହେଲାନି କାରିଗରରେ?
6-7 ବର୍ଷ।
6-7 ବର୍ଷ ହେଲାନି। ଏଇଟା ନିଜେ ବନେଇଛନ୍ତି ନା?
ଆଜ୍ଞା।
ଇଏ ତ ରଙ୍ଗ ଦେଲା ପରେ ଆହୁରି ପୁରା ଝଲସି ଉଠିବ। ତ ଏ ଆମ ଗାଁକୁ ଏ ବର୍ଷ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜ୍ଞା।
ଏ ବର୍ଷ ପ୍ରଥମ ଥର। ବଢ଼ିଆ କଥା। କେତେ ଦିନ ହେଇଗଲାନି କାମ, ମାନେ ମୂର୍ତ୍ତି ବନାଣି ଆରମ୍ଭ କରି ଏଇଟା?
3 ଦିନ।
3 ଦିନ ହେଲା। 3 ଦିନ, ଫେର ପୁଣି 2 ଦିନ ଧର ବାକି ଅଛି, 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ବଢ଼ିଆ।
ଆହୁରି ବାହାରେ ମଧ୍ୟ କିଛି ମୂର୍ତ୍ତି ଶୁଖୁଛି। ଭାଇ ବି ଆପଣ ତାଙ୍କ ସହିତ ଆସନ୍ତି? ନାଁଟା?
ସିପୁ।
ସିପୁ। ସେଇ ବସ୍ତା ପାଖାପାଖି ଘର?
ଆମ ଘରେ ବନ୍ତେଇ।
ପନ୍ତେଇ ମାନେ ଭୋଗରାଇ ପନ୍ତେଇ।
ଭୋଗରାଇ।
ତୁମର ବସ୍ତା। ତାଙ୍କୁ ଚିହ୍ନା ଚିହ୍ନି କେମିତି ହେଲା?
ଏମିତି କାମ।
କାମ କରିବେ ଆଉ। ହଁ, ଭଲ କଥା। ତ ଇଏ ରହୁଛି ଆମ ମେଳା ପାଇଁ ଯେଉଁ ମୂର୍ତ୍ତି ସବୁ ତିଆରି ହେଉଛି। ଆହୁରି ଗୁଡ଼ାଏ ମୂର୍ତ୍ତି ଏଠି ଶୁଖୁଛି।
ୟୁଟ୍ୟୁବର କାଢ଼ା ହଉଛି।
କୁଷ୍ଠ ବାବୁ ଲାଗି ପଡ଼ୁଛନ୍ତି। ଆଉ ତୁମେ କିସ କରୁଛ ଜଳଟା? ହେଁ, ଏଇଠି ସବୁ ଶୁଖାଣିଆ ହେଇଛି। ଏବେ କିଛି ଜଣା ପଡ଼ୁନାହିଁ, ସବୁ ଜଣା ପଡ଼ିବ ରଙ୍ଗ ଦିଆହେଲା ପରେ ଜଣା ପଡ଼ିବ କେଡ଼େ ସୁନ୍ଦର ହେଇଛି, କେଡ଼େ ଅସୁନ୍ଦର ହେଇଛି। ମାନେ ସବୁ ଭଗବାନଙ୍କର ପ୍ରତ୍ୟେକ ରୂପ ଏଠି ତିଆରି ହେଇଛି। ତ ବନ୍ଧୁ, ଆମ ମେଳାର ହାଲଚାଲ କିଛି ଏମିତି ରହୁଛି, ଯାହାକି ମୂର୍ତ୍ତି କାମ ମଧ୍ୟ ପ୍ରାୟତଃ ସରି ଆସିଲାନି, ଆଉ ସେପଟେ ମଧ୍ୟ ଟେଣ୍ଟ କାମ ମଧ୍ୟ ସରି ଆସିଲାନି। ତ ଏମିତି କିଛି ରହୁଛି। ଆଉ ମାତ୍ର ଆଜି ହେଲା ମାତ୍ର ଗୋଟେ ଦିନ ମଝିରେ ଫାଙ୍କା ଅଛି, ଯାହାକି ମାନେ ଘଟ ଉଠିବା ପାଇଁ।
ଲାଗିଛି।
ଏ କୃଷ୍ଣକୁ ନେଇଯିବ ତୁମ ହାତରେ ଜାଣ, ଏ କାଦ ଭଲ ବସିବ। କୃଷ୍ଣ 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 ନାବାଳି କାଟିଛି
ଏ ପାଟିକନା।
ନା? ନାବାଳି କାଟିଛି ନା କାଟିଛି ନାହିଁ?
ଖାଲି ୟୁଟ୍ୟୁବରୁ ବନାଉଛି।
ହଁ, ଆଉ କିସ କରାହବ? ଏ ବୁଢ଼ା ହେଲେ ଏଇଟା ଦେଖିବ ନା ଆଉ ଯେ ହଁ, ଆମର ଦିନେ ଛାଡ଼ା ହେଇଥିଲା।
ହଁ, ପଇସା ଦେଇନାହିଁ, କାଲିକି ଦବ, ମାନପତ୍ର ସହ ପଇସା ଦବ।
ଏଠି ସବୁ ମୁଖା ତିଆରି କରିକି ରଖାହେଇଛି।
ତମକୁ ଆଗେ ଦବ।
ଟୋଟାଲ କେତେଟା? 1, 2, 3, 4, 5, 6, 2, 8, 2, 10, 11। ଆରେ ଭିତରେ ବି ଧର ତିଆରି ହେଉଛି। 12, 13, ଟୋଟାଲ 13। ଏଟା ବି ଏକା, ସେଟା ବି ଏକା ନାଇଁ ସାର୍, ନା ଅଲଗା?
ମଉସା ଆସିନାହାନ୍ତି ତ?
ଅଲଗା।
ମଉସା ପଳେଇଲେ ତ ସନ୍ଧ୍ୟାବେଳେ।
କିନ୍ତୁ ବର୍ତ୍ତମାନ ଏକା ଭଳିଆ ଦେଖାଯାଉଛି।
ଆଁ।
ହଁ, ସେ ପଳେଇଛନ୍ତି।
ମୁଁ ଏ ଠାକୁର ବର୍ତ୍ତମାନ ଦେଖାଯାଉଛି ଏକା ରକମ, କିନ୍ତୁ ଯେତେବେଳେ କଲର୍ ଫଲର୍ ଦିଆଯିବ ଅଲଗା ଦେଖାଯିବ।
ଅଲଗା ଅଲଗା ହବ।
ହୁଁ।
କେରେ ଇଏ ବସି ଇଏ ଘାଗରା ଧରିଛନ୍ତି।
ହଁ, ନା ସେ କଥା ସେ ଧର ଘାଗରା ନାହିଁ।
ଆଁ।
ସିଏ ନି ଘାଗରା ନାହିଁ।
ହୁଁ। ଏଇ ଯେ ମାଲିକ ଟୋକା ମାନେ ହେଇଛ ସବୁ।
ହଁ।
ମୁଁ କହୁଛି ସବୁ ଟୋକା ମାନେ ବୁଝିଲ, ଏଇ ଯେ ମାନେ ଖାଇବେ, ରହିବେ ରାତିରକା ତ ବୁଝିବ ସବୁ।
ହଁ, ନ ବୁଝିଲେ କେମିତି ହବ?
କିଏ ବୁଝିବେନି?
ବର୍ତ୍ତମାନ ଖାଇବା ତରକାରୀ ହେଇଛି କୁଚ ଘାଣ୍ଟା, ଶୁକ୍ତ ଆଳୁ, ବାଇଗଣ, କଲରା ଆଉ କଦଳୀ ପକେଇକି, ତା ସହିତ କଖାରୁ ଘାଣ୍ଟ, ଟମାଟୋ, କଖାରୁ ଟମାଟୋ ବାଟି ବସା।
କଖାରୁ ଟମାଟୋ ବାଟି ବସା।
ଏଠି ଝିଅ ଖାଉଛି। ଛୁଆ ଖାଉଛୁ? କିସ ଖାଉଛୁ? ଭାତ ଆଉ କିସ?
ଦନ୍ତା।
ତାତା ଗୋଟେ ବୋଉ ଖାଉଛି। ଆଜି ବୁଧବାର, ଆଜି ଗୁରୁବାର। ଗୁରୁବାର ମେନୁଟା ହେଉଛି ଏଇଭଳିଆ।
ମାଛ ପତ୍ର ପୋଡ଼ା।
ଆମର ହେଉଛି ମାଛ ପତ୍ର, ମାଛ ନହେଲେ ଖାଇ ହେବନି।
ଆଉ ପଡ଼ିକି ଯିବୁ।
ଭଲ ଲାଗୁଛି ଆଉ।
ଆମର ଯେଦିନ ମାଛ ନାହିଁ ସେଦିନ ହେଉଛି ବାର। କୁଚଟା ଆକ୍ଚୁଆଲି ଆମ ଘରେ ବନାହେଇନି, ଅଲଗା ଜଣେ ବନେଇଥିଲେ, ସେଇଟା ଦେଇଛନ୍ତି। ଖାଇବା ଆରମ୍ଭ କରିବା। ଭୋକ ପ୍ରବଳ ଲାଗିଲାନି।
ଚଲତା କୁଚ ଘଣ୍ଟ।
ରାତି ପାଇନେ ମେଳା ଘଟ ଉଠିବ ଶନିବାର, ସେଇପାଇଁ ପୁରା କାମ ସରା ହେଉଛି। ପୂଜା ଆଜା ହେଉଥିଲା, ତାଙ୍କର ପୂଜା ହେଉଥିଲେ, ମୁଁ ଯାଇଥିଲି ବିଲକୁ। ନା ଛୁଆ ଆମର ବିଲକୁ ଯାଇଥିଲେ, ଗୋଟେ ଛୁଆ ଜୋତା ହଜେଇ ଦେଇଛି। କିଏ ସେ? ତୁ? ହଁ, ବଢ଼ିଆ କାମ କରୁଛୁ।
ପ୍ରତ୍ୟେକ ଦିନ ବିକାଳେ ଏମିତି ଯାଉ, ଗାଁରେ ପିଲାମାନେ କ୍ରିକେଟ ଖେଳନ୍ତି, ତା ସହିତ ଖୁଣ୍ଟି ଦୁଇଟା ପୋତା ହେଇଛି, ଭଲିବଲ ମଧ୍ୟ ଖେଳ ହୁଏ। କିନ୍ତୁ ଏପଟରେ ବାଉଁଶ ବନ୍ଧା ଚାଲିଛି, ଯାହାକି ପ୍ରଥମରୁ କହୁଥିଲି କି ଗାଁରେ ଯେଉଁ ମେଳା ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ବାଉଁଶ ବନ୍ଧା ଚାଲିଛି। ବିକାଳର ଦୃଶ୍ୟ ଇଏ। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର କାମ ଆଗେଇ ଚାଲିଛି ଏବଂ କାଲିକି ମଧ୍ୟ ହେବ। ତ ଆଜି ଏମିତି କିଛି ରହୁଛି ଖେଳକୁଦରେ, ଆଉ ଗାଁ ପିଲାମାନେ ଖେଳୁଛନ୍ତି। ତ ଏଇଠି ଭିଡ଼ିଓଟାକୁ ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।